ଅଶାନ୍ତ ରାଜଧାନୀ, କଥା କଥାକେ ଗର୍ଜୁଛି ବନ୍ଧୁକ, ଗଡୁଛି ମୁଣ୍ଡ। ଗୋଟିଏ ଦିନରେ ଡବଲ ମର୍ଡର। ଭୁବନେଶ୍ୱର ସରକନ୍ତାରରେ ଏମ୍ସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି। ଚୁନୁକୋଳି ବସ୍ତି ନିକଟରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା।
ନୂଆପଡ଼ା ଉପନିର୍ବାଚନ ବିଜ୍ଞପ୍ତି ଜାରି। ଆଜିଠୁ 20 ଯାଏ ନାମାଙ୍କନ ଦାଖଲ। 24 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନଭେମ୍ବର 11ରେ ଭୋଟ, 14ରେ ରେଜଲ୍ଟ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଓଲଟିଲା ଅଙ୍କ। ବିଜେଡିର ପ୍ରାର୍ଥୀ ଖୋଜା ବିଜେପିରେ ଅଟକିଛି ଘୋଷଣା।
ତାମିଲନାଡୁ କରୁର ଦଳାଚକଟା ଘଟଣାର ହେବ ସିବିଆଇ ତଦନ୍ତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମନିଟରିଂ ପାଇଁ 3 ଜଣିଆ କମିଟି ଗଠନ। ଅଧ୍ୟକ୍ଷତା କରିବେ ପୂର୍ବତନ ବିଚାରପତି ଅଜୟ ରସ୍ତୋଗୀ। ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଯାଇଥିଲା 41 ଜୀବନ।
ବିହାର ନିର୍ବାଚନ ପୂର୍ବରୁ ଲାଲୁ ଯାଦବଙ୍କୁ ବଡ଼ ଝଟକା। ଆଇଆରସିଟିସି ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟଙ୍କ ସହ ରାବରୀ ଦେବୀ ଓ ପୁଅ ତେଜସ୍ୱୀଙ୍କ ବିରୋଧରେ ଚାର୍ଜଫ୍ରେମ୍। କ୍ଷମତାର ଅପବ୍ୟବହାର କରି ଟେଣ୍ଡର ପ୍ରକ୍ରିୟାରେ ପରିବର୍ତ୍ତନ କରିଥିବା କହିଲେ ଦିଲ୍ଲୀ କୋର୍ଟ।
ଗାଜା ଶାନ୍ତି ଚୁକ୍ତି ପୂର୍ବରୁ ହମାସର ବଡ଼ ପଦକ୍ଷେପ। ଇସ୍ରାଏଲ ଗାଜା ସୀମାରେ ପଣବନ୍ଦୀକୁ ମୁକ୍ତ କଲା ହମାସ। ପ୍ରଥମ ବ୍ୟାଚ୍ରେ 7 ଜଣଙ୍କୁ ରେଡ୍କ୍ରସକୁ ହସ୍ତାନ୍ତର। ସେପଟେ ଇଜିପ୍ଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପସ୍ଥିତିରେ ହେବ ଶାନ୍ତି ଆଲୋଚନା।
ଉତ୍ତର ଓଡ଼ିଶାରୁ ଆଜି ଫେରିଯିବ ମୌସୁମୀ, ବଢ଼ିବ ଶୀତ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ତେଲେଙ୍ଗାନାରୁ ମୌସୁମୀ ଫେରିବାର ସଂକେତ। 4 ମାସ 13 ଦିନର ରହଣି ପରେ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।